ତାଳଚେର ବିଧାୟକଙ୍କ ଜାତକରେ ଚୋରି ରାଜଧାନୀ ଅଛି। କାରଣ ସେ ପ୍ରଥମରୁ ଏହି ପ୍ରକାର ରାଜନୀତି କରି ଆଜି 17 ବର୍ଷ ଶାସନ କଲେଣି। ଏଇ ଅଳ୍ପ ଦିନ ତଳେ ଆମର ମାନ୍ୟବର ଦେଖନ୍ତୁ, ଗତକାଲି ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜରେ ଜଣେ ଷ୍ଟାଫକୁ ତାଳଚେର ବିଧାୟକଙ୍କ କିଛି ଗୁଣ୍ଡା ଶ୍ରେଣୀର ଲୋକ ଯାଇ ଜବରଦସ୍ତି ମାରପିଟ କରିଛନ୍ତି ଏବଂ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ତାଳଚେରରେ ଆଜି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆଜି ଆମେ ଆଇଆଇସି ଓ ଏସ୍ଡିପିଓଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆଜି ତାଳଚେରରେ ପ୍ରତି ଜାଗାରେ ଦେଖନ୍ତୁ, ସେ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ଖୋଲୁଛି, ଯେଉଁ ଜାଗାରେ ତାଳଚେର ମେଡ଼ିକାଲ କଲେଜ ଖୋଲୁଛି, ସବୁ ଜାଗାରେ ତାଳଚେର କିମ୍ବା ତାଳଚେରର ବିଧାୟକଙ୍କ ଲୋକ ଠିଆ ହେଇ ସବୁଠି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ତାଳଚେରର ବିକାଶ ସେ ଚାହୁଁନାହାନ୍ତି। ଆପଣ ଏବେ ହାଣ୍ଡିଧୁଆଁ ପାଖରେ ଯେଉଁ ତାଳଚେର ଏମସିଏଲ୍ ତରଫରୁ ଯେଉଁ 18 କୋଟି ଟଙ୍କାର ପାନୀୟ ଜଳ ବ୍ୟବସ୍ଥା ପାଇଁ ଯେଉଁ ସୁବିଧା କରାଯାଇଥିଲା, ସେଠାରେ ଯାଇନା ବିରୋଧ କଲେ। ଏବେ ପୁଣି କୁମୁଣ୍ଡା ଗାଁରେ ଯେଉଁ ଜେଆଇଟିପିଏଲ୍ର ଇଣ୍ଡଷ୍ଟ୍ରି କରିବା, ତାର ଖଣି ଖୋଲିବ, ସେଥିପାଇଁ ବୋରୱେଲ୍ ହେଉଥିଲା, ସେ ଗାଁ ଲୋକ ସେଟାକୁ ସମର୍ଥନ କରୁଥିଲେ ମଧ୍ୟ ତାଳଚେର ବିଧାୟକ ଯାଇ ଜବରଦସ୍ତି ସେଠି ରହିକିନା ବନ୍ଦ କରୁଥିଲେ। ସବୁ ଜାଗାରେ ତାଳଚେରର ଯେକୌଣସି ଜାଗାରେ ଡେଭଲପମେଣ୍ଟ କଥା ଉଠୁଛି, ସେଇଠି ତାଳଚେର ଲୋକ ବା ତାଳଚେର ଲୋକଙ୍କ ବିଧାୟକଙ୍କ ଲୋକ କିମ୍ବା ତାଳଚେର ବାସୀଙ୍କର ସ୍ୱାର୍ଥ ପାଇଁ କୌଣସି କାମ କରୁନାହାନ୍ତି। ଆଜି ସବୁ ମେଡ଼ିକାଲ କଲେଜ ଇସ୍ୟୁ ହେଲା ଯେ ସେ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜରେ ଯେଉଁ ପିଲାଟିକୁ ମରଣାନ୍ତକ ଆକ୍ରମଣ ହେଇଛି, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ତାଳଚେର ବିଧାୟକ ସବୁ ଜାଗାରେ ଯେଉଁ ତାଳଚେରର ଉନ୍ନତିମୂଳକ ବିରୁଦ୍ଧରେ ଯେଉଁ କାମ କରୁଛନ୍ତି, ସେଥିପାଇଁ ଆମେ ଏଟାକୁ ମଧ୍ୟ ବିରୋଧ କରୁଛୁ। ଆପଣ ଜାଣିଛନ୍ତି, ତାଳଚେର ବିଧାୟକଙ୍କ ଜାତକରେ ଚୋରି ରାଜଧାନୀ ଅଛି। କାରଣ ସେ ପ୍ରଥମରୁ ଏହି ପ୍ରକାର ରାଜନୀତି କରି ଆଜି 17 ବର୍ଷ ଶାସନ କଲେଣି। ଏଇ ଅଳ୍ପ ଦିନ ତଳେ ଆମର ମାନ୍ୟବର ଅନୁଗୁଳ ଜିଲ୍ଲାର ବିଧାୟକ 2 ବର୍ଷରେ କ'ଣ କରିଛନ୍ତି, ସେ ଅନୁଗୁଳ ଜିଲ୍ଲାର ପବ୍ଲିକକୁ ଜଣେଇଲେ ବା ଅନୁଗୁଳର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଜଣେଇଲେ। କିନ୍ତୁ ମୁଁ ତ ଆପଣମାନଙ୍କ ମାଧ୍ୟମରେ ତାଳଚେର ବିଧାୟକଙ୍କୁ ଅନୁରୋଧ କରୁଛି ଯେ ସେ 17 ବର୍ଷ ହେଲା ଶାସନ କରୁଛନ୍ତି, 17 ବର୍ଷ ଭିତରେ ସେ କ'ଣ କରିଛନ୍ତି ଲୋକଙ୍କୁ ଜଣାଉନାହାନ୍ତି କ'ଣ ପାଇଁ? ସେ ଆଜି ବହୁତ କଷ୍ଟ କରି ତାଳଚେର ମେଡ଼ିକାଲ କଲେଜ ତାଳଚେର ଲୋକ ପାଇଛନ୍ତି। ମୁଁ ଭାବୁଛି ସେ ପରୋକ୍ଷରେ ୟାକୁ ବନ୍ଦ କରିବା ପାଇଁ ଆଜି ଏ ଦାଦାଗିରି ଚାଲିଛି। ସେ ଚାହୁଁନାହାନ୍ତି ତାଳଚେରର ବିକାଶ କଥା।